ରାମଚରିତ ମାନସର ଉଦ୍ଯାପନୀ ଦିବସ ପାଳନ। ସୋରଡ଼ା ବ୍ଲକ ଅନ୍ତର୍ଗତ ସନ୍ଧିକେନ୍ଦୁ ଗ୍ରାମରେ ବିଘ୍ନ ବିନାଶକଙ୍କ ଚତୁର୍ଥୀ ପୂଜା ଅବସରରେ 9 ଦିନ ବ୍ୟାପୀ ଲାଗିଥିବା ରାମଚରିତ ମାନସର ଆଜି ଉଦ୍ଯାପନୀ ଦିବସ ପାଳନ କରାଯାଇଛି। ରାମ କଥା ଅମୃତ ରାମଚରିତ ମାନସ 9 ଦିନ ଧରି ଚାଲିଥିଲା। ରାମଚରିତ ମାନସକୁ ଦିବ୍ୟ ଜୀବନ ସଂଘର ନଗଣ୍ୟ ଦାସ ଶିବ ଶଙ୍କର ପାଣିଗ୍ରାହୀ ପଠନ କରିବା ସହ ରାମଚନ୍ଦ୍ରଙ୍କ କଥା ଅମୃତ ଭକ୍ତମାନଙ୍କ ଆଗରେ ପଠନ କରି ପ୍ରଭାବିତ କରାଇଥିଲେ। ପ୍ରତ୍ୟହ ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଆଖପାଖ ଗ୍ରାମଗୁଡ଼ିକରୁ 500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେବା ସହ ପ୍ରସାଦ ସେବନ କରୁଥିଲେ। 9 ଦିନ ଧରି ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ତିମ ଦିନରେ ଗ୍ରାମରେ କୁନି କୁନି ଛୁଆମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ପୋଷାକ ପରିଧାନର ସହ ଶୁଭ ବାଦ୍ୟ, ଘଣ୍ଟ, ତାଳ, ମୃଦଙ୍ଗ ବଜାଇବା ସହ ହରିବୋଲ ହୁଳୁହୁଳି ସହ ରାମଚରିତ ମାନସର ପ୍ରଚାରକ ନଗଣ୍ୟ ଦାସ, ଶିବ ଶଙ୍କର ପାଣିଗ୍ରାହୀ ଓ ତାଙ୍କ ସାଥୀମାନଙ୍କୁ ନଗର ଭ୍ରମଣ କରାଇବା ସହ ମହିଳା ଭକ୍ତମାନେ ହଳଦୀ ଲଗାଇ ଆକ୍ଷତ ଓ ଫୁଲ ଦ୍ୱାରା ଗୁରୁଙ୍କୁ ବନ୍ଦାପନା କରି ଆଶୀର୍ବାଦ ନେଇଥିଲେ।
ନାମ ଦୁର୍ଯ୍ୟ ସ୍ୱାଇଁ, ସନ୍ଧିକେନ୍ଦୁ ଆଜ୍ଞା।
ଆଚ୍ଛା, ଏଇ ରାମଚରିତ ମାନସ ଉପରେ କେତେ ପ୍ରଭାବିତ ହେଇଛନ୍ତି ଆପଣମାନେ ସବୁ?
ବହୁତ, ଆମେ ଯୋଉ ବହୁତ ଖୁସିରେ ପ୍ରଭାବିତ ହେଇଛୁ।
କଣ କଣ ପ୍ରଭାବିତ ହେଇଛନ୍ତି?
ଏ ହରିନାମ ଧରିକିରି ସବୁ ପ୍ରଭାବିତ ହେଇଛୁ। ଆଉ ଗୁରୁ ଯାହା ଆମର କହିଛନ୍ତି, ତାହା ଆମେ ମାନିକିରି ସବୁ ଚଳୁଛୁ ଏ 9 ଦିନିଆ।
ଗୁରୁଙ୍କ କଥା ମାନିବେ ବୋଲି ଭାବୁଛନ୍ତି?
ଆମିଷ, ଏ ମଦ୍ୟପାନ, ଏ ସବୁ ଇତ୍ୟାଦି ସବୁ ଏ ଖରାପ ଜିନିଷ ବ୍ୟବହାର କରିବାକୁ ହବନି।
ଓಂ ଗଂ ଗଣପତये ନମଃ। ଓಂ ଗୁଁ ଗୁରୁଭ୍ୟୋ ନମଃ। ଓಂ ଐं ସରସ୍ୱତୀ ନମଃ। ଓಂ ନମୋ ଭଗବତେ ଶିବାନନ୍ଦାୟ। ଓಂ ନମୋ ଭଗବତେ ଚିଦାନନ୍ଦାୟ। ବଡ଼ ସୌଭାଗ୍ୟର କଥା, ଆମର ସନ୍ଧିଗଞ୍ଜ ଗ୍ରାମର ସମସ୍ତ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ସୁନ୍ଦର, ଯାହା ସ୍ୱର୍ଗରେ ମଧ୍ୟ ଶୁଣିବାକୁ ମିଳେ ନାହିଁ, ସେଇ ଦେବଦୁର୍ଲଭ ହରିକଥା ଆୟୋଜନ କରାଯାଇଛି। ଏ ଅଧମ ସେବକକୁ କଥା ବ୍ୟାସ ରୂପରେ ଶୋଭାୟମାନ କରିଛନ୍ତି। ଏ ଅଧମ ସେବକ ହେଉଛି ଦିବ୍ୟ ଜୀବନ ସଂଘର ଏକ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଏକ ଛୋଟ କିଙ୍କର ନଗଣ୍ୟ ଦାସ ଶିବଶଙ୍କର ପାଣିଗ୍ରାହୀ। ବହୁତ ଆନନ୍ଦ ଲାଗୁଛି ଯେ ଆମର ଦେବ ଦୁର୍ଲଭ ହରିକଥା ସହିତ ଯୋଉ ଆନନ୍ଦ ଉତ୍ସବ, ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯାହାକି ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ରାମଚରିତ ମାନସରେ, ଏ ରାମ କଥା କଲି କାମଦ ଗାଇ, ସୁଜନ ସଜୀବନୀ ମୁରି ସୁହାଇ। ରାମ କଥା କଲି ପନ୍ନଗ ଭରଣୀ। ରାମ କଥା ହଉଛି ଏ କଳି ଯୁଗର ସର୍ପ ପାଇଁ ବିନାଶକାରୀ ମୟୂର ଏବଂ ରାମ କଥା ହଉଛି କାମଧନୁ ସଦୃଶ୍ୟ। ଯୋଉ ରାମ କଥା ହିଁ ଖାଲି ପ୍ରେମର ସହିତ ଶ୍ରବଣ କଲେ ସବୁ କିଛି ମନସ୍କାମନା ପୂର୍ଣ୍ଣ ହବ, ସମସ୍ତ ମନସ୍କାମନା ପୂର୍ଣ୍ଣ ହବ, ସମସ୍ତ ମନସ୍କାମନା ପୂର୍ଣ୍ଣ ହବ। ଏମିତି କି କୋଉ ମନସ୍କାମନା ନାହିଁ ଯାହାକି ରାମ କଥା ଦ୍ୱାରା ପରିପୂର୍ଣ୍ଣ ହେଇପାରିବ ନାହିଁ। ଦେବ ଦୁର୍ଲଭ ହରି କଥା, ଯୋଉ କଥା କି ସ୍ୱର୍ଗେ ସତ୍ୟ କୈଳାସେ ବୈକୁଣ୍ଠେ ନାସ୍ତି ଅୟମ ରସ। ଏଭଳି ଦେବ ଦୁର୍ଲଭ କଥା, ଯୋଉ କଥା କି ସ୍ୱର୍ଗ ଶୁଣିବାକୁ ମିଳେ ନାହିଁ, କୈଳାସପୁରରେ ଶୁଣିବାକୁ ମିଳେ ନାହିଁ, ଏଭଳି କି ଯାହାକର କଥା ତାଙ୍କର ପୁର ବୈକୁଣ୍ଠ ପରେ ମଧ୍ୟ ଶୁଣିବାକୁ ମିଳେ ନାହିଁ। ଏଭଳି ଦେବ ଦୁର୍ଲଭ କଥା ଆମ ଗ୍ରାମରେ ସମସ୍ତ ଭକ୍ତମାନଙ୍କର ଅପାର ଅପାର ପୁଣ୍ୟ ଫଳରୁ ଶ୍ରୀ ଗୁରୁ ଗୋବିନ୍ଦଙ୍କ ଅପାର କୃପାରୁ ଆୟୋଜନ କରାଯାଇଛି। ବହୁତ ଆନନ୍ଦ ସହିତ ସମସ୍ତ ଭକ୍ତମାନେ ଏ ଉତ୍ସବକୁ ପାଳନ କରି ଚାଲିଛନ୍ତି। ଆଜିର ଅନ୍ତିମ ଦିବସ, ଅନ୍ତିମ ଦିବସରେ ଅତି ଆନନ୍ଦର ସହିତ ଭଗବାନଙ୍କ ପଦଯାତ୍ରା ସମାପ୍ତ ହୋଇଛି। ବର୍ତ୍ତମାନ ଆମେ ସୌଭାଗ୍ୟର କଥା ଏତିକି ଶେଷରେ ମୁଁ କହିବି ଯେ ଦେବ ଦୁର୍ଲଭ ହରି କଥା, ଗୋସ୍ୱାମୀ ହରି କଥା ବିଷୟରେ କହୁଛନ୍ତି, କହିଲି କଲି କେବଳ ହରିଗୁଣ ଗାହା ଗାବତ ନର ପାବଇ ପାହା। ଏ କଳି ଯୁଗରେ କେବଳ ହରି କଥା ଶ୍ରବଣ କରି କରି, ହରି କଥା ଗାଇ ଗାଇ ଏ ଦୁଷ୍କର ଭବସାଗର, ଦୁର୍ଜୟ ଭବସାଗର ଆମେ ପାର ହେଇପାରିବା, ପାର ହେଇପାରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ପ୍ରଭାବିତ ହେଇଛନ୍ତି, ବହୁତ ପ୍ରଭାବିତ ହେଇଛନ୍ତି। ଏପରିକି ଆଜି ଶେଷ ଦିନରେ ପ୍ରାୟ 55ରୁ 6, 55ରୁ 60 ଜଣ ତୁଳସୀ ମାଳା ପିନ୍ଧିଛନ୍ତି। ଆମିଷ ଛାଡ଼ି ବୋଲି ସ୍ୱତଃ ମତ ଦେଇଛନ୍ତି। ତାପରେ ତୁଳସୀ ମାଳା ସେମାନଙ୍କୁ ପିନ୍ଧାଗଲା, ଧାରଣ କରାଗଲା। ଏ କଳି ଯୁଗରେ ନା ଜଣେ ଯଦି ପରିବର୍ତ୍ତନ ହେଇଗଲା, ଆମର ଏ ହରିକଥା ସାଫଲ୍ୟ ହେଇଗଲା। ଆଜି ତ ଶହ ଶହ ଜଣ ପରିବର୍ତ୍ତନ ହେବାକୁ ଲାଗିଲେଣି। ପ୍ରାୟ 14-15 ଜଣ ଭଗବାନଙ୍କ ନାମର ଶରଣାଗତି ହେଲେ। ପ୍ରାୟ 50ରୁ 60 ଜଣ ତୁଳସୀ ମାଳା ପିନ୍ଧିବି, ତା ପରିବର୍ତ୍ତେ ଆଜ୍ଞା ଆମିଷ ଛାଡ଼ିବି କହିକିରି ପିନ୍ଧିଛନ୍ତି। ବହୁତ ପରିବର୍ତ୍ତନ, ଏତିକି ତ ବହୁତ ପରିବର୍ତ୍ତନ। ଆହୁରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଧୀରେ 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 ପରିବର୍ତ୍ତନ ହବ। ଇଏ ତ ପ୍ରଥମ ଥର କଥା। ନେକ୍ସଟ ଟାଇମ ଯେତେବେଳେ ହରି କଥା ହବ, ମୋର ବିଶ୍ୱାସ ହଉଛି ଗ୍ରାମର ପ୍ରାୟ ଅଧା ଅଧି ପରିବର୍ତ୍ତନ ହେଇଯିବେ। ଇଏ ହଉଛି ଭଗବାନଙ୍କର ଅଶେଷ କୃପା, ଅଶେଷ କୃପା ଆଉ ରାମ କଥାର ଅଶେଷ କୃପା ଆମ ସମସ୍ତଙ୍କ ଉପରେ। ଧନ୍ୟବାଦ।
ରବୀନ୍ଦ୍ର ବିଷୟୀ, ସନ୍ଧିକେନ୍ଦୁ। ପ୍ରାୟ ଆଜିକି 9 ଦିନ ବ୍ୟାପୀ ଚାଲିଛି। ଗାଁର ଯୁବ ସମାଜ ଛୋଟକାଟିଆରେ ଟିକେ ଆରମ୍ଭ କରି କରି ଭାବିଥିଲେ, କିନ୍ତୁ ବହୁତ ବଡ଼ ଆୟୋଜନ ଗାଁର ସମୂହକୁ ନେଇ ଗୋଟେ ଆୟୋଜିତ ହେଇଗଲା। ରାମଚରିତ ମାନସ ଗୋଟେ ମାନେ ଅକଳ୍ପନୀୟ କଥା। ଇଏ ତ କେବେ ସରୁନି, କେବେ ଇଏ ହୁଏନି। ଗାଁର ପ୍ରାୟ ଏବଭ 100ରୁ 100% ଲୋକ ପ୍ରଭାବିତ ହେଇଛି ୟା ଦ୍ୱାରା। ଏଇଟା ତ ଆମ ଗାଁରେ ପ୍ରତ୍ୟେକ ଦିନ ଚାଲିଛି। ଭାଗବତ ଟୁଙ୍ଗି ହେଇଛି ଆଉ ପ୍ରାୟ ପ୍ରତ୍ୟେକ ଦିନ ଆ ଭିତରେ ଚର୍ଚ୍ଚା ହଉଛି। ଗୋଟେ ଝୁମ୍ପୁରି ଗୋଟେ ଚାଲିଛି ଭାଗବତ ଟୁଙ୍ଗି। ଇଏ ହେଲା ଆମ ଗୋଟେ ଗାଁର ଗୋଟେ ପ୍ରାୟ 90% ବ୍ରାହ୍ମଣ। ଆଉ ସରକାର ଏଥିପ୍ରତି ଦୃଷ୍ଟି ଦେଲେ, ଗ୍ରାମର ସହଯୋଗରେ ଗୋଟେ ଭାଗବତ ଟୁଙ୍ଗି ହେଲେ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତେ।
Bureau report, IJP news.